ତାଙ୍କ ଫଲୋଅର୍ସ ଯେଉଁମାନେ ଲବ ହାଁସଦାକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଖାସ କରି କହିବାକୁ ଚାହେଁ ଯେ ଯଦି ଲବ ହାଁସଦା ଭଲ ମଣିଷ, ତାହେଲେ ନିଜ ସ୍ତ୍ରୀକୁ ଛୋଟ ଅବସ୍ଥାରେ ବାହା ହୋଇ ତାଙ୍କୁ ପ୍ରେଗନେଣ୍ଟ କରିକି ସିଏ ଘରୁ ଛାଡ଼ି ଚାଲିଗଲା। ଝିଅ ଘରୁ ବାହାରିକି ଆସିନି, ସେ ନିଜେ ବାହାରିକି ଚାଲି ଯାଇଛନ୍ତି। କିଏ? ଲବ ହାଁସଦା ନିଜେ ଘରୁ ବାହାରି ଚାଲି ଯାଇଛନ୍ତି। ହେଲେ ଏଇଠି ଭଲ କିଏ? ନିଜ ସ୍ତ୍ରୀ ତ ଦୁଃଖେ ସୁଖେ ସେ ଛୁଆ ଜନ୍ମ କଲା ପର୍ଯ୍ୟନ୍ତ ନିଜ ଘରେ ରହିଲା, କିନ୍ତୁ ଲବ ହାଁସଦା ଆଉ ଫେରିଲା ନାହିଁ। ଲୋକେ କହୁଛନ୍ତି ପଇସା ପତ୍ର ନଥିବା ଲବ ହାଁସଦା ପାଖରେ ସେ ନିଜେ ଝିଅ ବାହାରି ପଳେଇଗଲେ। ନାଇଁ ଭାଇ, ଭିଡ଼ିଓଟି ଭଲ ଦେଖନ୍ତୁ, ଭଲ ରିସର୍ଚ୍ଚ କରନ୍ତୁ, ଭଲ ଡିଟେଲ୍ ବୁଝନ୍ତୁ ଯେ ଲବ ହାଁସଦା ବିବାହ କଲା ପରେ ପ୍ରେଗନେଣ୍ଟ ହେଲା ଯେତେବେଳେ ଘରୁ ଛାଡ଼ି ଚାଲିଗଲା, ଆଉ ଫେରିଲା ନାହିଁ। ଯେଉଁ ତାକୁ ତମେ ଭଲ ମଣିଷ ବୋଲି କହୁଛନ୍ତି ନା, ଯଦି ଭଲ ମଣିଷ ଥାନ୍ତେ, ସିଏ ଛୁଆ ଯେତେବେଳେ ଗର୍ଭ ଧାରଣ କଲା ନିଜ ପତ୍ନୀ, ସେ ସମୟରେ ଫେରିକି ଆସିଥାନ୍ତା। ଛୁଆ ଜନ୍ମ ହେଲା ପରେ ଯେଉଁ ଥରେ ଦୁଇଥର ଆସିଲେ, ତାପରେ ନିଜ ଛୁଆକୁ, ନିଜ ଝିଅକୁ, ମାନେ ନିଜ ପତ୍ନୀକୁ ଭଲ ରଖିଥାନ୍ତା। ସେ ଆଉ ବାହାରିକି ପଳେଇଲା। ଝିଅ ବାହାରିକି ଯାଇନି, ନିଜେ ଲବ ହାଁସଦା ବାହାରିକି ଯାଇଛନ୍ତି। ମାନେ ଏଇଠି ବୁଝନ୍ତୁ ଯେ ଝିଅ ଯଦି ଲବ ହାଁସଦା ଭଲ ପାଇନଥାନ୍ତା, ସେ ଲବ ହାଁସଦା ଘରେ ଥିବା ଅବସ୍ଥାରେ ସେ ବାହାରିକି ପଳେଇ ଯାଇଥାନ୍ତା ନିଜ ମା ଘରେ। କିନ୍ତୁ ସିଏ ନିଜେ ବାହାରିକି ଯାଇନି, ଲବ ହାଁସଦା ନିଜ ସ୍ତ୍ରୀକୁ, ନିଜ ଛୁଆକୁ ଛାଡ଼ିକି ବାହାରକୁ ପଳେଇଛନ୍ତି, ଆଉ ଫେରିଲେ ନାହିଁ। ତାଙ୍କ ଫେରନ୍ତା ରାସ୍ତାକୁ ଅପେକ୍ଷା କରି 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 ନିଜ ସ୍ତ୍ରୀ ଆଉ ସମୟ ବିତିଗଲା, ଯାହାକି ନିଜ ସ୍ତ୍ରୀ ନିଜ ମା ଘରକୁ ଫେରିଗଲା। ଆଉ ଆଜି ପର୍ଯ୍ୟନ୍ତ ଲବ ହାଁସଦା ଆଉ ଝିଅକୁ କି ସ୍ତ୍ରୀକୁ ଦେଖିବାକୁ ଯାଇନାହାନ୍ତି। ହେଲେ ଭୁଲ କାହାର ଭାଇ? ଏଠି ଲବ ହାଁସଦାର ଭୁଲ। ଲବ ହାଁସଦା ଜଣେ ଭଲ ମଣିଷ ନୁହନ୍ତି, ସିଏ ଜଣେ କ'ଣ ଲୋଭ, ଅର୍ଥ କମେଇବା ଲୋଭରେ ଅନ୍ଧ ହୋଇଯାଇଛି, ନିଜ ଝିଅକୁ, ନିଜ ପତ୍ନୀକୁ ଭୁଲି ଯାଇଛି। ଯେଉଁମାନେ ଲବ ହାଁସଦା ସପୋର୍ଟ କରୁଛ, ଲବ ହାଁସଦା ଫଲୋଅର୍ସ, ସମସ୍ତେ ଶୁଣି ନିଅନ୍ତୁ, ତମେ ବି ଗୋଟେ ଗୋଟେ ତାଙ୍କ ପରି ଝିଅମାନଙ୍କୁ ବିବାହ କରିକି ପିଲା ପ୍ରେଗନେଣ୍ଟ କରିକି ଛାଡ଼ି ଦେଇକି ଆଉ ଗୋଟେ ଗୋଟେ ବାହା ହେବ। ଯେଉଁମାନେ ଲବ ହାଁସଦା ଫଲୋଅର୍ ସବୁ ସପୋର୍ଟ କରୁଛ, ମୁଁ ବି ଦିନେ ସପୋର୍ଟ କରୁଥିଲି ଭାଇ। ଯେତେବେଳେ ଏ ଷ୍ଟୋରି ସବୁ ଜାଣିଲି ନା, ମୁଁ ଆଉ ସପୋର୍ଟ କରିବା ପରେ ନାହିଁ। କାହିଁକି ନା ଗୋଟେ ଛୋଟ ଛୁଆର ମୁହଁ ଦେଖିଲେ କି ଦୁଃଖ ଲାଗୁଛି, ତା ମୁହଁରେ ଦୁଃଖ ପରା ଜାଣୁ ନାହିଁ, ଦୟା ଧର୍ମ ତା ପାଖରେ ନାହିଁ। ଯାହା ତା ସ୍ତ୍ରୀକୁ ଯାହା ଯେମିତି ରଖିଲା, ତାପରେ ଛାଡ଼ିଦେଲା, ଲାଷ୍ଟକୁ ଅନେକ ଝିଅମାନଙ୍କ ସହିତ ମିଳିଲା। ତମେ ବି ସେମିତି ହେବ। ଯେଉଁମାନେ ଲବ ହାଁସଦାର ଫଲୋଅର୍ସ, ଲବ ହାଁସଦା ପରି ଜୀବନଯାପନ କର। ଲୋକ ଯଦି ଓଡ଼ିଶାର ମାନ ମର୍ଯ୍ୟାଦା ଗୌରବ ଆଣିଲା, ଆରେ ଭାଇ, ଏମିତିକା ମାନ ମର୍ଯ୍ୟାଦା ଦରକାର ନାହିଁ ଆମକୁ। ମାନ ମର୍ଯ୍ୟାଦା ଜାଣିବାର ଅଛି, ଭଲ ସଚ୍ଚୋଟ ଭାବରେ କାର୍ଯ୍ୟ କର ଆଉ ଭଲ ମଣିଷ ହୁଅ। ଏ ଢେଙ୍କଡ଼ା ପେଙ୍କଡ଼ା କରି କ'ଣ କ'ଣ ଯେ ଝିଅକୁ ଧରିବ, ଝିଅକୁ ଛାଡ଼ିବ, ମାଗଣା ପ୍ରେଗନେଣ୍ଟ ଛାଡ଼ିବ, ତାପରେ ତମେ ଟଙ୍କା ପଇସା ପତ୍ର ଯାଇକି ଲାଷ୍ଟକୁ ଗୋଟେ ଗୋଟେ ଜୀବନ ନଷ୍ଟ କରିବ କି ଲାଭ କ'ଣ? ଏଇଟା ପୁଣି ଓଡ଼ିଶାର ମାନ ମର୍ଯ୍ୟାଦା ଏବଂ ଓଡ଼ିଶାର ମାନ ମର୍ଯ୍ୟାଦା କ'ଣ? ଓଡ଼ିଶାର ମାନ ମର୍ଯ୍ୟାଦା ପୁରା ତଳେ ପଡ଼ିଗଲା। ଆରେ ଭାଇ, ତାଙ୍କଠୁ ଭଲ ଭଲ ୟୁଟ୍ୟୁବର ଅଛନ୍ତି, କିନ୍ତୁ ତମେ ଦେଖିବାକୁ ପସନ୍ଦ କରୁନ, ବୁଝିଲେ କି? ତେଣୁକରି ଯେଉଁମାନେ ତାଙ୍କୁ ସପୋର୍ଟ କରୁଛ ନା, ତମେ ବୋଲ ସେଇଭଳି ଲବ ହାଁସଦା ଭଳିଆ ଗୋଟେ ଗୋଟେ ଝିଅ ରଖ, ଗୋଟେ ଗୋଟେ ମାଗଣା ଛାଡ଼ିଦିଅ, ପିଲା ଛାଡ଼ିଦିଅ, ତାପରେ ଭଲ ମଣିଷ ଭଲ ମଣିଷ କହିବ। ଲବ ହାଁସଦା ଠାରୁ ଢେର ଗୋଟେ ଭିକାରୀ ତାଙ୍କଠୁ ଭଲ, ବୁଝିପାରିଲ ପ୍ରିୟ ଭାଇ ଭଉଣୀମାନେ? ନେକ୍ସଟ ଭିଡ଼ିଓ ଦେଖା ହେବ। ସମସ୍ତଙ୍କୁ ନମସ୍କାର।